ଏମିତି ଅଳି ଅଝଟ କରୁଛ କାହିଁକି?
ସ୍ୱାମୀ, ତୁମେ ସତରେ ମୋ କଥା ମାନିବନି ନା?
ନା।
ତୁମକୁ ମରାଣ।
ଏ ତୁମେ କଣ କଲ ମିନତୀ? ଶେଷରେ ତୁମେ ରାଣ ପକେଇଦେଲ। ଭାଇ ମିନତୀ।
ସ୍ୱାମୀ।
ଯେତେବେଳେ ତୁମେ ରାଣ ପକେଇଦେଲ,
ଆଉ ଟିକେ ଷ୍ଟାଣ୍ଡ ଓସାର ନେଇ ପାରି କାଏଁ?
ମୋର ଆଉ କିଛି ଉପାୟ ନାହିଁ। ହେଲା ବାପା ହେଲା, ତୁମର ଯଦି ଏଇଆ ଇଚ୍ଛା ତେବେ ଠିକ ଅଛି। ହେଲେ ଗୋଟିଏ କଥା ମିନତୀ।
ସ୍ୱାମୀ।
ତାର ମଧ୍ୟ କିଛି ଗୋଟେ ମନ ଅଛି, ତାର ମଧ୍ୟ କିଛି ଗୋଟେ ଇଚ୍ଛା ଅଛି ନା?
ହଁ ସ୍ୱାମୀ, ତାର ଗୋଟେ ମନ ପ୍ରାଣ ଅଛି ବୋଲି ମୁଁ ଜାଣିଛି। ହେଲେ ତା ଦାୟିତ୍ୱ ମୁଁ ନେବି, ତାକୁ ମୁଁ ନିଶ୍ଚୟ ମନେଇବି। ସ୍ୱାମୀ, ତୁମେ ଟିକେ ନିରୋଳାରେ ରୁହନ୍ତୁ। ଆଲୋ ଏ ସୀତା ଭଉଣୀ, ତୁମକୁ ନା ମୁଁ ଗୋଟାଏ କଥା କହିବି, ତୁମେ ମୋ କଥା ମାନିବ ନା?
ରାଣୀମା।
ଆପଣ ଗୋଟିଏ କଥା କହିବେ ଆଉ ମୁଁ ମାନିବିନି? ନିଶ୍ଚୟ ମାନିବି ରାଣୀମା।
ତୁମେ ସତ କହୁଛ ଭଉଣୀ?
ହଁ।
ଜାଣିଛ ଭଉଣୀ?
କଣ?
ମୁଁ ନା ତୁମକୁ ମାନେ ମୋ ସ୍ୱାମୀର ସ୍ତ୍ରୀ ହେବାକୁ ପଡ଼ିବ।
ଆପଣ ମତେ କ୍ଷମା କରିଦିଅନ୍ତୁ। ଏଇ କଥାଟା କେବେ ମଧ୍ୟ ସମ୍ଭବ ହୋଇପାରିବନି ରାଣୀମା, କେବେ ସମ୍ଭବ ହୋଇପାରିବନି।
ଆରେ ଏ ସୀତା, ତୁମେ କଳିଯୁଗର ସୀତା ନହେଲେ ନା ହବ, ତୁମେ ଅନ୍ତତଃ ସେଇ ତ୍ରେତା ଯୁଗର ସୀତା ତ ହୁଅ। ମୋ କଥା ମାନ ଭଉଣୀ, ଏ ହତଭାଗିନୀ ନାରୀ ତୁମକୁ କାନି ପାତି ଭିକ ମାଗୁଛି। ମୋ ସ୍ୱାମୀର ସ୍ତ୍ରୀ ହେଲେ ମୋ ସଂସାର ହସି ଉଠିବ। ତୁମ କୂଳରେ ଗୁଡ଼ାଏ ଝିଅ ନା ପୁଅ ହେଲେ ଅନ୍ତତଃ ତାକୁ ଦେଖି ମୁଁ ଶାନ୍ତିରେ ଦିନଟା କାଟିବି। ମୋ କଥା ମାନ ଭଉଣୀ।
ନାଇଁ ନାଇଁ ରାଣୀମା, ଜମାରୁ ନାଇଁ।
ଠିକ ଅଛି, ତୁମକୁ ତୁମର ଗୋଟେ ମନ ପ୍ରାଣ ଅଛି। ତୁମକୁ ନା ମୁଁ 5 ମିନିଟ ସମୟ ଦଉଛି, ଅନ୍ତତଃ ତୁମ ମନକୁ ଥଣ୍ଡା କରି ଭାବ ଭଉଣୀ। ଏ ବିଚାରଟା ଭଲ ନା ମନ୍ଦ ତୁମ ଉପରେ ରହିଲା।
ହେ ଭଗବାନ, ମୁଁ ଏଇନେ କଣ କରିବି? ରାଣୀମା କହୁଛନ୍ତି ସେ ମହାରାଜଙ୍କୁ ବାହା ହେବି, ହେଲେ କେମିତି? କାହିଁକି ନା ମୁଁ ଗୋଟିଏ ସାମାନ୍ୟ ନିରୀହ ଗରିବ ଘର ଝିଅ, ଆଉ ମୁଁ କଣ ଏ ରାଜବଂଶରେ କୁଲବତୀ ହେବା ଯୋଗ୍ୟ? ନାଇଁ, ଜମାରୁ ନାହିଁ। ହେଲେ ଆଉ ଗୋଟିଏ କଥା ମଧ୍ୟ, କାହିଁକି ନା ମୁଁ ସେଇ ରାଜାଙ୍କ ପାଇଁ ଆଜି ଗୋଟିଏ ନୂଆ ଜୀବନ ମଧ୍ୟ ପାଇଛି, ଆଉ ତାଙ୍କରି ପାଖରେ ମୁଁ ଋଣୀ ହେଇଯାଇଛି। ନାଇଁ, ତାଙ୍କୁ ମନା କରି ମୁଁ ତାଙ୍କରି ମନକୁ ଜମାରୁ ଊଣା କରିବିନି। ତାଙ୍କ ପ୍ରସ୍ତାବରେ ମୁଁ ନିଶ୍ଚୟ ରାଜି ହେବାକୁ ପଡ଼ିବ, ନହେଲେ ଏଇ ଋଣଟା ମୁଁ ସାତ ଜନ୍ମ ଯାଏ ଜମାରୁ ସୁଝି ପାରିବିନି। ହଁ ରାଣୀମା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ରାଣୀମା, ରାଜି।
ସୀତା, ତୁ ସତ କହୁଛୁ? ସତରେ ତୁ ଆଜିଠାରୁ ନିଶ୍ଚୟ ମୋ ସୁନା ଭଉଣୀ ହେଇଗଲୁ।
ଦୁଇଟା ପଛେ ଫାଡ଼ବି।
ହେଲେ ଭଉଣୀ, ଆଜି ଏଇ ଶୁଭ ମୁହୂର୍ତ୍ତରେ ନା ମୋ ସ୍ୱାମୀ ତୋ ମଥାରେ ସିନ୍ଦୁର ଦେବି, ତୋତେ ସ୍ତ୍ରୀର ସ୍ୱୀକୃତି ଦେବି। ହେଲା, ମୁଁ ଏ ସିନ୍ଦୁର ନେଇ ଆସୁଛି।
ସୀତା।
ହଁ ସ୍ୱାମୀ।
ସତରେ ଆଜି ମୁଁ ଏକ ପରିସ୍ଥିତିରେ ପଡ଼ି ତୁମକୁ ଦ୍ୱିତୀୟ ବିବାହ କରି ମୁଁ କିଛି ଭୁଲ କରିନି ତ?
ନା ସ୍ୱାମୀ ନା, ଆପଣ ଜମାରୁ ଭୁଲ କରିନାହାନ୍ତି।
ଆରେ, ସତରେ ତୁମେ କହୁଛ ନା ମୋତେ ଭୟ କରି ଏମିତି ଛଳନା କରୁଛ?
ନା ସ୍ୱାମୀ।
ସତରେ?
ହଁ।
ସୀତା, ସତରେ ହେ ଝିନାବଳି ନଗରରେ ତୁମରି ପାଦ ପଡ଼ିଲା ଦିନୁ ଏ ଜହ୍ନ ଆଲୁଅଟା କହୁଛି ତୁମକୁ ପାଶକୁ ଡାକି ତା ମନ କଥା କହିଦେଉଛି, ଆଉ ଏ ମଳୟ ପବନ ଧୀରେ ଧୀରେ ବହି ଯାଉଛି।
ସ୍ୱାମୀ।
ସୀତା, ଆଲେ ସୀତା।
ହଁ।
ଝରି ଝରି ଆସେ, ଝରି ଝରି ଆସେ ଚାନ୍ଦର ଯୋଛନା, ମଧୁ ରାତି ମନ ମାନେ ନା, ମଧୁ ରାତି ମନ ମାନେ ନା। ଧୀରେ ଧୀରେ ବହେ, ଧୀରେ ଧୀରେ ବହେ ମଳୟ ପବନ, ଏ କଥା ତ ବୁଝା ପଡ଼େ ନା, ଏ କଥା ତ ବୁଝା ପଡ଼େ ନା, ଝରେ ଝରେ ଆସେ। ସୀତା।
ହଁ ସ୍ୱାମୀ।
ମୋର ଅନେକ ସମୟ ହେଇଯାଇଛି, ରାଜକାର୍ଯ୍ୟରେ ପୁଣି ବିଳମ୍ବ ହେଇଯାଇଛି। ଯଥାଶୀଘ୍ର ମୁଁ ରାଜକାର୍ଯ୍ୟ ସାରି ଫେରି ଆସୁଛି, ତୁମେ ଏଠି କିଛି କ୍ଷଣ ଅପେକ୍ଷା କରି ରହିଥାଅ।
ତାହେଲେ ଠିକ ଅଛି ସ୍ୱାମୀ, ଆପଣଙ୍କ ସେ ଆସିବା ପଥଟାକୁ ମୁଁ ନିଶ୍ଚୟ ଚାହିଁକି ରହିଥିବି ସ୍ୱାମୀ।
ତେବେ ମୁଁ ଆସୁଛି ସୀତା।
ହଁ ସ୍ୱାମୀ। ସତରେ ଠାକୁରେ, ତୁମର କି ବିଚିତ୍ର ଲୀଳା! କାହିଁକି ନା ଆରେ ମୁଁ ଗୋଟିଏ ସାମାନ୍ୟ ନିରୀହ ଗରିବ ଘରରେ ଜନ୍ମ ହୋଇ ମୁଁ ଆଜି ଏ ଜିନା ବୋଲି ରାଜ୍ୟର ପାଟରାଣୀ ହୋଇଯାଇଛି। ହଁ, ମୁଁ ଆଜି ପାଟରାଣୀ ହୋଇଯାଇଛି। ମୁଁ ଆରେ ସ୍ୱପ୍ନରେ ମଧ୍ୟ ଭାବିନଥିଲି ମୁଁ ଦିନେ ଆରେ ଜେନା ବୋଲି ରାଜ୍ୟର ପାଟରାଣୀ ହେବି ବୋଲି, ପାଟରାଣୀ। ଆଉ ଆଜି ପାଟରାଣୀ ହୋଇକିନା ମୁଁ ଆଜି ବହୁତ ଖୁସି। ହଁ, ମୁଁ ଆଜି ବହୁତ ଖୁସି। ଆଉ ଏଇ ଖୁସିରେ ନା ମୋ ପାଦଟା ଏ ମାଟିରେ ଜମାରୁ ଆଉ ପଡୁନି। ହଁ, ସତରେ ମୁଁ ଆଜି ଏ ଜିନା ବୋଲି ରାଜ୍ୟର ପାଟରାଣୀ ହୋଇକି ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ସୀତା, ଆରେ ଆରେ ଆରେ, କଣ ଦେଖୁଛି ତ ମାମୁଁ?
ଆରେ ମାମୁଁ, ଆପଣ ଏଠି?
ଆରେ ଆପଣ ଏଠି? ଆରେ ଶଳା, ସେ ପୁଅ ଗୋଟେ ରାତି ପାଇଁ କହିଥିଲା 10,000 ଟଙ୍କା ଦେଇ, ଆଉ ଶଳା ସେ ପୁଅଟା ୟାକୁ ଶଙ୍ଖା ସିନ୍ଦୁର। ଆହା, ଆରେ ଏ ସୀତା, ଆରେ ଏ ତ କଣ ଭେଷରେ ଦେଖାଯାଉଥିଲ?
ହଁ ମାମୁଁ, ଆପଣ ଯାହା ଦେଖୁଛନ୍ତି ଠିକ ଦେଖୁଛନ୍ତି। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର। ମୁଁ ଆଜି ବାହା ହୋଇସାରିଛି ମାମୁଁ। ଆଉ ଏ ଜେନା ବୋଲି ରାଜ୍ୟରେ ଆଜି ପାଟରାଣୀ, ମହାପାଟରାଣୀ ମାମୁଁ, ମହାପାଟରାଣୀ ହୋଇଯାଇଛି।
ଆଚ୍ଛା, ଏ ରାଜ୍ୟରେ ତୁ ପାଟରାଣୀ ହେଇସାରିଛୁ, ତାହେଲେ କଣ? ଆଚ୍ଛା, ସେ ଗୁରୁଟା କିଛି ଜାଣିନି ଏ ରାଜ୍ୟରେ ତୁ ରାଜା ହେଇସାରିଛୁ। ନା ନା, କିଛି ଅଛି। ଏ ଗୁରୁ କୋଉଠି? ଆସ ଦେଖିବ। ଆରେ ସୀତାକୁ ଦେଖିବ, ଆସ। ଆରେ ସୀତା କେମିତି ବାହା ହେଇସାରିଛି। ଆରେ ତୁ କୋଉଠି ଅଛୁ? ଆ ଗୁରୁ, ଆ ଦେଖିନେ।
ଆରେ ହରିହର, ଆରେ କଣ ହେଇଛି? ଆରେ କଣ କରୁଛୁ? କଣ ହେଇଛି?
ହଁ, ମୋ ନାଁ ହରିହର ନନ୍ଦ, ସବୁବେଳେ ଦିଏ ମନ୍ଦ, ଆଉ ମୁଁ ମାରିଲେ ନା ଆସେ ଗନ୍ଧ। ହେଲେ ଆରେ ଦେଖିଲା ପରେ ଘୁରି ଯାଇଛି ମୋ ମୁଣ୍ଡ।
ଆବେ କଣ ହେଇଛି?
ହେଲେ ଜାଣିଛୁ ନା, ଏଇ ସୀତାଟାକୁ ଦେଖ କେମିତି ତା ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ ଶଙ୍ଖା ସିନ୍ଦୁର ସବୁ ପାଇ ସାରିଛି।
ହ୍ୟାଲୋ।